ମାତ୍ର କିଛି ସମୟ ପରେ ଆମେରିକାରୁ 119 ଜଣ ନିର୍ବାସିତଙ୍କୁ ନେଇ ଏକ ବିମାନ ଅମୃତସରର ଶ୍ରୀ ଗୁରୁ ରାମଦାସ ଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ଅବତରଣ କରିବ। ଗତ ମାସରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏହା ଦ୍ୱିତୀୟ ଥର ଯେତେବେଳେ ଭାରତୀୟଙ୍କୁ ନିର୍ବାସିତ କରାଯିବ। ନିର୍ବାସିତ 119 ଜଣଙ୍କ ମଧ୍ୟରୁ 100 ଜଣ କେବଳ ପଞ୍ଜାବ ଏବଂ ହରିୟାଣାର। ସେମାନଙ୍କ ମଧ୍ୟରେ ପଞ୍ଜାବରୁ 67, ହରିୟାଣାରୁ 33, ଗୁଜରାଟର 8, ଉତ୍ତରପ୍ରଦେଶରୁ 3, ଗୋଆ, ମହାରାଷ୍ଟ୍ର, ରାଜସ୍ଥାନରୁ 2 ଜଣ ଏବଂ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରୁ ଜଣେ ଲେଖାଏଁ ଅଛନ୍ତି। ଏପରିକି ଏହି ଅବୈଧ ଭାରତୀୟ ପ୍ରବାସୀମାନଙ୍କର ଦ୍ୱିତୀୟ ଗୋଷ୍ଠୀରେ 4 ଜଣ ମହିଳା ଏବଂ ଜଣେ 6 ବର୍ଷର ଝିଅ ସମେତ 2 ଜଣ ନାବାଳକ ଥିଲେ। ଅଧିକାଂଶ ନିର୍ବାସିତଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ। ମିଳିଥିବା ସୂଚନା ଅନୁଯାୟୀ 157 ଜଣ ନିର୍ବାସିତଙ୍କୁ ନେଇ ତୃତୀୟ ବିମାନ ଫେବୃଆରୀ 16ରେ ପହଞ୍ଚିବାର ଆଶା କରାଯାଉଛି। ପୂର୍ବରୁ ଫେବୃଆରୀ 5 ତାରିଖରେ ଏକ ଆମେରିକୀୟ ସାମରିକ ବିମାନ ଭାରତର ବିଭିନ୍ନ ରାଜ୍ୟରୁ 104 ଜଣ ଅବୈଧ ପ୍ରବାସୀଙ୍କୁ ଧରି ଅମୃତସରରେ ପହଞ୍ଚିଥିଲା। ଟ୍ରମ୍ପ ପ୍ରଶାସନ ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏହି ଲୋକମାନଙ୍କୁ ଭାରତକୁ ନିର୍ବାସିତ କରିଥିଲା। ତେବେ ନିର୍ବାସିତ ଭାରତୀୟଙ୍କୁ ନେଇ ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆମେରିକୀୟ ବିମାନ ଅବତରଣ କରିବାକୁ ନାପସନ୍ଦ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। କେନ୍ଦ୍ର ସରକାର ପଞ୍ଜାବକୁ ବଦନାମ କରୁଥିବାର ଅଭିଯୋଗ କରିଛନ୍ତି ସେ। ଏକ ଷଡ଼ଯନ୍ତ୍ରର ଅଂଶ ସ୍ୱରୂପ ସେମାନେ ପଞ୍ଜାବ ଏବଂ ପଞ୍ଜାବୀମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିବା ସେ କହିଛନ୍ତି। ଏପରିକି ଅମୃତସରକୁ ବାଛିବାର ମାନଦଣ୍ଡ କ'ଣ, ସେ ଏଭଳି ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ଏହାର ପାଲଟା ଜବାବ ଦେଇ ଏହି ପ୍ରସଙ୍ଗକୁ ରାଜନୀତିକରଣ କରୁଥିବା ଅଭିଯୋଗ କରିଛି।
ਇਹ ਧਰਤੀ ਉਹ ਧਰਤੀ ਹੈ ਜਿੱਥੇ 1 ਲੱਖ ਬੰਦਾ ਹਰ ਰੋਜ਼ ਲੰਗਰ ਛਕਦਾ ਦਰਬਾਰ ਸਾਹਿਬ ਤੇ। ਗੁਰੂ ਰਾਮਦਾਸ ਜੀ ਦੀ ਧਰਤੀ ਹੈ, ਇੱਥੋਂ ਕੋਈ ਭੁੱਖਾ नहीं जाना चाहिए। जब हम अमेरिका के लिए फ्लाइट शुरू करने के बारे में बोलते हैं, तब भी तो नजदीक पड़ता है ना, तो यहां से अमेरिका के लिए फ्लाइट शुरू करवा दें बीजेपी वाले, 8-10 घंटे का हमारा दिल्ली का रास्ता कम हो जाएगा। और फिर ऊपर जहां दिल्ली से दूर पड़ता है, फिर इधर जाते हैं, तो ये अगर नजदीक पड़ता है तो यहां से अमेरिका के लिए, कनाडा के लिए फ्लाइट क्यों नहीं शुरू करवाते? ये कोई तर्क है कि अमृतसर नजदीक पड़ता है? क्या ट्रंप ने 35 मिनट का और तेल नहीं डाला उसमें? 35 मिनट है दिल्ली यहां से। ये तो मतलब चलो बीजेपी वाले हैं, उनका बोलने दो। क्या ਮੈਂ ਇਹੀ ਇਤਰਾਜ਼ ਕਰ ਰਿਹਾ ਸੈਂਟਰ ਕੋਲੇ ਕਿ ਤੁਹਾਡੇ ਕੋਲੇ ਹੋਰ ਏਅਰਪੋਰਟ ਹੈਗੇ ਨੇ, ਏਅਰਬੇਸ ਹੈਗੇ ਨੇ, ਬਹੁਤ ਬਹੁਤ ਏਅਰਬੇਸ ਨੇ, ਉੱਥੇ ਲਾ ਲਓ। ਇਹ ਦੇਖ ਲੈਣਾ ਚਾਹੀਦਾ ਉਹਨਾਂ ਨੂੰ ਕਿ ਪੰਜਾਬ ਨੂੰ ਬਦਨਾਮ ਨਾ ਕਰੋ, ਪੰਜਾਬੀਆਂ ਨੂੰ ਬਦਨਾਮ ਨਾ ਕਰੋ, ਜਾਂ ਫਿਰ ਪੰਜਾਬੀਆਂ ਤੇ ਗੁੱਸਾ ਨਾ ਕੱਢੋ ਕਿ ਤੁਸੀਂ ਸਾਨੂੰ ਜਿਤਾਉਂਦੇ ਨਹੀਂ।
पंजाब, जम्मू कश्मीर, लद्दाख, दिल्ली से लेकर यहां तक के लोगों की इमिग्रेशन का एक ही सेंटर है, वो अमृतसर है। मान लीजिए गोवा का है, महाराष्ट्र का है, तो उसको भी अपने रीजनल सेंटर में यहां से जाना ही है। इसलिए ऐसे मुद्दों पर राजनीति मत करिए, उल्टा आप प्रयास करिए कि इन मकड़ जालों में फंसाने वाले षड्यंत्रकारी फर्जी ट्रैवल एजेंटों पर आपने क्या कार्रवाई की, ये बताइए कि युवकों का पलायन ना हो उसके लिए आपने कौन सी नीतियां लाई। सच तो यह है कि आपदा पार्टी के पास ना कोई ठोस आर्थिक नीति है, ना रोजगार नीति है, ना कोई योजना है। केवल बयानबाजी से बातें होने वाली नहीं है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ନିର୍ବାସିତଙ୍କୁ ସେଇଭଳି ଅବସ୍ଥାରେ ଅଣାଯିବ ଯେମିତି ଫେବୃଆରୀ 5 ତାରିଖରେ ନିର୍ବାସିତ ଆସିଥିଲେ?
ଦେଖନ୍ତୁ, ଯେମିତି 104 ଜଣ 5 ତାରିଖ ଆସିଥିଲେ ଏବଂ ଆଜି 15 ତାରିଖ ଆସୁଛନ୍ତି 119 ଏବଂ ଆସନ୍ତାକାଲି 16 ତାରିଖ ଆସିବେ 157 ଜଣ। ଏହିପରି ତିନୋଟି ଫେଜରେ ବର୍ତ୍ତମାନ ଟ୍ରମ୍ପ ସରକାର ସେଠାରୁ ଯୋଉ ନିର୍ବାସିତ ମାନଙ୍କୁ ପଠାଉଛନ୍ତି ବା ପ୍ରବାସୀ ଭାରତୀୟମାନଙ୍କୁ, ବାସ୍ତବିକ those who are criminal ତାଙ୍କୁ ସିଏ ଏପରି ଭାବରେ ଶିକୁଳି ଦେଇ ଆଣୁଛନ୍ତି ଏବଂ ଯୋଉମାନେ କ୍ରିମିନାଲ ନୁହନ୍ତି, ଅର୍ଥାତ୍ ଏଣ୍ଟ୍ରି ତାଙ୍କର ଇଲିଗାଲ ହେଇଛି ଆମେରିକାରେ, ଯେମିତି ଆମେ କହୁଥିଲୁ ମେକ୍ସିକୋ ପଟୁ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ସେମାନେ ଗୋଟେ ମିଡିଲ ଷ୍ଟାଣ୍ଡାର୍ଡର ସେଠାରେ କାମ କରିବା ପାଇଁ ଯାଉଛନ୍ତି, ଯାହାକୁ ଲୋକାଲ ଏଜେଣ୍ଟ ଗୋଟେ ଲୋଭ ଦେଖାଇ ତାଙ୍କ ପାଖରୁ ଅନେକ ପଇସା ନେଇ ତାଙ୍କୁ ସେଠାକୁ ପ୍ରବେଶ କରାଇଛି ଆମେରିକାରେ। କିନ୍ତୁ ଆମେରିକାର ଲକୁ ସେମାନେ ଭାୟୋଲେସନ କରିଥିବାରୁ ସେଠାରୁ ତାଙ୍କୁ ବିତାଡ଼ିତ କରାଯାଉଛି, ଯାହାକି ବାଇଡେନ ସରକାର ବେଳକୁ ସେ ପ୍ରକ୍ରିୟା ମଧ୍ୟ ଥିଲା ଏବଂ ଏବେ ଟ୍ରମ୍ପ ସରକାର ତାକୁ ଆଉ ଟିକେ ଜୋର କରିଛନ୍ତି। ତେଣୁ ଏ ପ୍ରକ୍ରିୟାରେ ବର୍ତ୍ତମାନ ତିନୋଟି ଫେଜରେ ଯୋଉ 3 ଦିନ ଆସୁଛି, ଯେମିତି 5 ତାରିଖ ଆସିଥିଲା, ଯେମିତି ମୁଁ କହିଲି ଆଜି ଏବଂ ଆସନ୍ତାକାଲି। ଆଜି ଠିକ ଏବେ ରାତି 10ଟାରୁ 11ଟା ଭିତରେ ଅମୃତସରରେ ସେ ଲ୍ୟାଣ୍ଡ କରିବ। ଏବଂ ଆପଣ ଯେମିତି ସୂଚନା ଦେଲେ ଯେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହାକୁ ଅବଜେକ୍ସନ କରୁଛନ୍ତି, କିନ୍ତୁ ସରକାରଙ୍କର କହିବା କଥା ଯେ ଏପରି ସମ୍ବେଦନଶୀଳ ପ୍ରକ୍ରିୟା ଉପରେ କୌଣସି ପ୍ରକାର ରାଜନୀତିକରଣ କରିବା ଉଚିତ ନୁହେଁ। ତେଣୁ ଯେହେତୁ ଏହା ହେଉଛି ଗୋଟେ ଏମିତି ପ୍ରକ୍ରିୟା ଯୋଉଥିରେ କି ମିଡିଲ ଷ୍ଟାଣ୍ଡାର୍ଡ ଲୋକମାନେ ଯାଇଥିଲେ ରୋଜଗାର କରିବା ପାଇଁ, କିନ୍ତୁ ଆମେରିକାରେ ଯେହେତୁ ତାଙ୍କର ଏଣ୍ଟ୍ରି ଲିଗାଲ ନଥିଲା, ସେଥିପାଇଁ ତାଙ୍କୁ ଭାରତକୁ ପଠାଇ ଦିଆଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।